ସ୍ଲିପ୍ ମୋଡ୍ରେ ରୋଭର ପ୍ରଜ୍ଞାନ, ଯାହା ସୂଚନା ରହିଛି ଚନ୍ଦ୍ରାୟନ 3 ଅଭିଯାନରେ ରୋଭର ପ୍ରଜ୍ଞାନ ବର୍ତ୍ତମାନ ସମୟରେ ସ୍ଲିପ୍ ମୋଡ୍ରେ। ଚନ୍ଦ୍ର ଉପରେ ଅଧିକ ଗବେଷଣା ପାଇଁ ଭାରତ ପଠାଇଥିବା ଚନ୍ଦ୍ରଯାନ 3ର ରୋଭର ତାର କାର୍ଯ୍ୟ ସମ୍ପାଦନ କରିଛି, ଅର୍ଥାତ୍ ରୋଭର ପ୍ରଜ୍ଞାନ ତା ମିଶନକୁ ପୁରା କରିଛି। ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ରୋଭର ମିଶନ ଶେଷ କରିଥିବା ବେଳେ ରବିବାରଠୁ ତାକୁ ଚନ୍ଦ୍ରପୃଷ୍ଠର ଗୋଟିଏ ସୁରକ୍ଷିତ ସ୍ଥାନରେ ସ୍ଲିପ୍ ମୋଡ୍ରେ ରଖାଯାଇଛି। ଚନ୍ଦ୍ରରେ ସୂର୍ଯ୍ୟାସ୍ତ ପୂର୍ବରୁ ରୋଭର ସମସ୍ତ ତଥ୍ୟ ଲ୍ୟାଣ୍ଡର ବିକ୍ରମ ମାଧ୍ୟମରେ ପୃଥିବୀକୁ ପଠାଇ ଦେଇଛି। ସେଥିରେ ଥିବା ଦୁଇଟି ପ୍ଲେ ଲୋଡ୍ ଏପିଏକ୍ସଏସ୍ ଏବଂ ଏଲ୍ଆଇଭିଏସ୍କୁ ବି ବନ୍ଦ ରଖାଯାଇଛି। ତେବେ ସେପ୍ଟେମ୍ବର 22 ତାରିଖରେ ଚନ୍ଦ୍ରରେ ପୁଣି ସୂର୍ଯ୍ୟୋଦୟ ହେବାର ଅଛି, ଆଉ ସୂର୍ଯ୍ୟୋଦୟ ହେଲେ ଲ୍ୟାଣ୍ଡରରେ ଲାଗିଥିବା ସୋଲାର ପ୍ୟାନେଲଗୁଡ଼ିକ ଆଲୋକ ଗ୍ରହଣ କରିବ ଆଉ ପୁଣି ଥରେ ରୋଭର କାର୍ଯ୍ୟ ଆରମ୍ଭ କରିବ ବୋଲି ଇସ୍ରୋ ଆଶାବାଦୀ ଅଛି। ଚନ୍ଦ୍ରପୃଷ୍ଠରେ ପ୍ରବଳ ଥଣ୍ଡା ଯୋଗୁଁ ରୋଭର ଯଦି ସ୍ଲିପ୍ ମୋଡ୍ରୁ ଫେରିବ ନାହିଁ, ତେବେ ଏହା ଚନ୍ଦ୍ରପୃଷ୍ଠରେ ଭାରତର ଦୂତ ଭାବରେ ରହିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। କମ୍ ଜୀବନକାଳ ମଧ୍ୟରେ ଶନିବାର ପ୍ରଜ୍ଞାନ ଚନ୍ଦ୍ରପୃଷ୍ଠରେ 100 ମିଟର ଦୂରତା ପର୍ଯ୍ୟନ୍ତ ଗତି କରିଛି। ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ 10 ଦିନ କାମ କରିବା ସହିତ ଚନ୍ଦ୍ରପୃଷ୍ଠରେ ଅମ୍ଳଜାନ ଏବଂ ଅନ୍ୟାନ୍ୟ ପଦାର୍ଥ ଥିବା ନେଇ ସୂଚନା ପ୍ରଦାନ କରିଛି।